ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ବରଗଡ଼ ଜିଲ୍ଲାର ସମସ୍ତ ଶୈବପୀଠ। ବରଗଡ଼ ସହରର କେନ୍ଦ୍ରରେ ଅବସ୍ଥିତ ମା ଶ୍ୟାମାକାଳୀ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଭୋରରୁ ମନ୍ଦିରର ଦ୍ୱାରଫିଟା ହେବା ପରେ ବାବା ଶ୍ୟାମେଶ୍ୱରଙ୍କ ପୂଜା ସ୍ନାନାଦି କାର୍ଯ୍ୟ ସମାପନ କରାଯାଇ ଭକ୍ତଗଣଙ୍କ ଲମ୍ବା ଧାଡ଼ିରେ ଆସି ଜଳାଭିଷେକ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଥିଲା। ଦିନ ତମାମ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ସନ୍ଧ୍ୟାରେ ଧାଙ୍ଗେରର ସଡ଼କପଡ଼ା କୀର୍ତ୍ତନ୍ୟ ମଣ୍ଡଳୀ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରୁ ଭୋର ପର୍ଯ୍ୟନ୍ତ ଚାରି ପ୍ରହର ପୂଜା ଅର୍ଚ୍ଚନା କରାଯାଇ କ୍ଷୀରାଭିଷେକ, ହୋମ, ଆରତିକ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରିରେ ମହାଦୀପ ପ୍ରଜ୍ୱଳନ କରାଯାଇ ମନ୍ଦିର ପରିକ୍ରମା ପରେ ଶିବ ମନ୍ଦିର ଚୂଳକୁ ମହାଦୀପ ଉଠାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ନିଜ ମନାସିଥିବା ଦୀପ ଧରି ମନ୍ଦିରର ବେଢ଼ା ପରିକ୍ରମା କରି ମନ୍ଦିରର ଚୂଳକୁ ଉଠାଇଥିଲେ। ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖି ମନ୍ଦିର ପରିଚାଳନା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ଉପସ୍ଥିତ ଭକ୍ତଙ୍କ ନିର୍ଜଳା ଉପବାସ ରଖିଥିବାରୁ ଉପବାସ ଭଙ୍ଗ କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ, ପଣ୍ଡିତ ହରିରାମ ପଣ୍ଡା ପ୍ରମୁଖ ପୂଜାର୍ଚ୍ଚନା ସମ୍ପାଦନ କରିଥିଲେ। ରାତ୍ରିର ଚାରିପ୍ରହର କର୍ତ୍ତା ଭାବରେ ହରିପ୍ରସାଦ ଅଗ୍ରୱାଲ, କାନ୍ତାପ୍ରସାଦ ସାହୁ, ଟିଙ୍କୁ ଦାସ, ଶିବଶଙ୍କର ଦୋରା, ରାହୁଲ ଅଗ୍ରୱାଲ, ଅଶୋକ ଦାସ, ପରମାନନ୍ଦ ମିଶ୍ର ପ୍ରମୁଖ ସସ୍ତ୍ରୀକ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସତ୍ୟପ୍ରକାଶ ରଥ ମହାଦୀପ ଧରି ମନ୍ଦିର ପରିକ୍ରମା ପରେ ମନ୍ଦିରର ଚୂଡ଼ାରେ ସ୍ଥାପନ କରିଥିଲେ। ଏହି ମହାସମାରୋହରେ ମନ୍ଦିରର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ।